ଆଜିର ମ୍ୟାଚ୍ ଖୁବ୍ ଉତ୍ସାହଜନକ ଏବଂ ଖୁବ୍ ଉଚ୍ଚମାନର ପ୍ରଦର୍ଶନ କରିଥିଲେ ଭାରତୀୟ ଖେଳାଳିମାନେ। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଏ ରୋମାଞ୍ଚକର ମ୍ୟାଚ୍ରେ ଭାରତର ଓପନର ସଞ୍ଜୁ ସାମସନ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ୱେଷ୍ଟଇଣ୍ଡିଜକୁ ହରାଇ ଭାରତ ଟି20 ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିଛି। ଯାହା ବର୍ତ୍ତମାନର ବଡ଼ ଖବର, ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଟିମ୍ ଇଣ୍ଡିଆ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ଆଜି ପଡ଼ିଆକୁ ଓହ୍ଲାଇଥିବା ବେଳେ ସୂର୍ଯ୍ୟକୁମାର ମଧ୍ୟ ଆଜି ଖୁବ୍ ଉନ୍ନତ ମାନର ଧୈର୍ଯ୍ୟପୂର୍ଣ୍ଣ ଖେଳ ମଧ୍ୟ ପ୍ରଦର୍ଶନ କରିଥିଲେ, ଯାହାଫଳରେ କୋଲକାତାରେ ଭାରତ ଏକ ବଡ଼ ବିଜୟ ହାସଲ କରିଛି। ଆଜିର ମ୍ୟାଚ୍ ଭାରତ ପାଇଁ କର ବା ମର ସ୍ଥିତିରେ ରହିଥିଲା। ଉଭୟ ଟିମ୍ ପାଇଁ, ୱେଷ୍ଟଇଣ୍ଡିଜ୍ ଏବଂ ଭାରତ ପାଇଁ କର ବା ମର ସ୍ଥିତିରେ ରହିଥିଲା। ଯଦି କୌଣସି ମ୍ୟାଚ୍ରେ ଆଜି କୌଣସି ବି ଟିମ୍ ହାରୁଛି, ତେବେ ତାକୁ ସେମିଫାଇନାଲରୁ ବିଦା ହେବାକୁ ପଡ଼ିବ ଏବଂ ସେହି ଅନୁସାରେ ଯେଉଁ ଟିମ୍ ଜିତୁଛି ସେ ସେମିକୁ ପ୍ରବେଶ କରିବ। ଏବଂ ଓପନର ସଞ୍ଜୁ ସାମସନଙ୍କର ଦମଦାର ଇନିଂସ ଫଳରେ ସଞ୍ଜୁ ସାମସନ ଆଜି ଧୂଆଁଧାର ବ୍ୟାଟିଂ କରିଥିଲେ ଏବଂ ସଞ୍ଜୁ ସାମସନଙ୍କର ଧୂଆଁଧାର ଚୌକା ଛକାର ବର୍ଷା ଭିତରେ ୱେଷ୍ଟଇଣ୍ଡିଜକୁ ଭାରତ ଅତି ସହଜରେ ପରାସ୍ତ ଏଠି କରିଛି। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଆଜି ପର୍ଯ୍ୟନ୍ତ ଯେତେ ବି ମ୍ୟାଚ୍ ଭାରତ ୱେଷ୍ଟଇଣ୍ଡିଜ ଭିତରେ ଦେଖିବାକୁ ମିଳିଥିଲା, ସବୁଠାରୁ ଉତ୍ସାହଜନକ ଏବଂ ସବୁଠାରୁ ହାର୍ଟ ବିଟ୍ ବଢ଼ାଇ ଦେଲା ଭଳି ମ୍ୟାଚ୍ ଆଜିର ମ୍ୟାଚ୍ ରହିଥିଲା। ତେଣୁ ଟି20 ବିଶ୍ୱକପ୍ର ଆମେ କହିପାରିବା, ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିରେ ପ୍ରବେଶ କରିଛି ଭାରତ ଏବଂ ସେମିଫାଇନାଲରେ ଭାରତର ପ୍ରଦର୍ଶନ କେମିତି ରହିବ, ଆଗକୁ ଭାରତ କେମିତି ଖେଳୁଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ଭାରତ ପ୍ରଥମରୁ ଯେତେବେଳେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା, ସେତେବେଳେ ନିଶ୍ଚିତ ଭାବରେ କିଛି ନା କିଛି ରଣନୀତି ନେଇ ଭାରତୀୟ ପ୍ଲେୟାରମାନେ ପଡ଼ିଆକୁ ଓହ୍ଲାଉଥିବା କଥା ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆମେ ମଧ୍ୟ ଯେତେବେଳେ କ୍ରିକେଟର ପୂର୍ବତନ ଖେଳାଳିମାନେ ରହିଛନ୍ତି ଏବଂ କ୍ରିକେଟର ଯେଉଁ ସବୁ ସମୀକ୍ଷକମାନେ ରହିଛନ୍ତି, ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ, କ୍ରିକେଟ ଏକ୍ସପର୍ଟ ମାନେ ମଧ୍ୟ କହୁଥିଲେ ଯେ ଭାରତ ଯଦି ପ୍ରଥମେ ଟସ୍ ଜିତୁଛି ତେବେ ବ୍ୟାଟିଂ ନେବା କଥା, ପ୍ରେସରରେ ଭଲ ଖେଳିବ। କିନ୍ତୁ ଭାରତୀୟ ଟିମ୍ର କିଛି ସ୍ୱତନ୍ତ୍ର ରଣନୀତି ରହିଥିଲା, ଯେଉଁ ରଣନୀତିକୁ ନେଇ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ସଞ୍ଜୁ ସାମସନ ଆଜି ଯେଉଁଭଳି ଭାବରେ ଉନ୍ନତ ମାନର ବ୍ୟାଟିଂ ଲାଇନ୍ ଅପ୍ ନେଇ ଆଜି ଯେମିତି ପ୍ରଦର୍ଶନ କରିଛନ୍ତି, ତାହା ମଧ୍ୟ ଖୁବ୍ ଉଚ୍ଚ କୋଟିର। ସଞ୍ଜୁ ସାମସନ ଆଜି 97 ରନ୍ କରିଛନ୍ତି। 50ଟି ବଲ୍ରୁ 97 ରନ୍ କରିବାରେ ସଫଳ ହୋଇଛନ୍ତି ସଞ୍ଜୁ ସାମସନ, ଯାହା ଭିତରେ 12ଟି ଚୌକା, 4ଟି ଛକା ସାମିଲ ରହିଛି। 194 ରନ୍ ରେଟ୍ ସହିତ ସଞ୍ଜୁ ସାମସନ ଆଜି ଧୂଆଁଧାର ବ୍ୟାଟିଂ କରିଥିଲେ। ଆମେ କହିପାରିବା, ଯେଉଁ ଫ୍ୟାନ୍ ମାନେ, କ୍ରିକେଟ ଫ୍ୟାନ୍ ମାନେ ଆସୁଥିଲେ, ସେମାନଙ୍କର ପଇସା ବସୁଲ ମ୍ୟାଚ୍ ଆଜି ଦେଖୁଛନ୍ତି।
Calcutta loves you, man. Sanju, you're a hero. You're a hero. You're a hero.
India फाड़ दिया, इंडिया फाड़ दिया, इंडिया फाड़ दिया। संजू ने फाड़ दिया, निकाल दिया जीत। अच्छा मैच खेला हमारा संजू, हमारा इंडिया महान।
ତେବେ ସୂର୍ଯ୍ୟକୁମାରଙ୍କର ନେତୃତ୍ୱରେ ଭାରତୀୟ ଟିମ୍ ଆଜି ଉନ୍ନତ ମାନର ପ୍ରଦର୍ଶନ କରିଛି। ଯେଉଁ ଆଶା କରାଯାଉଥିଲା ଭାରତ ପାଖରୁ ଆଜି ଗୋଟିଏ ଦମଦାର ମ୍ୟାଚ୍ ହେବ ଏବଂ ଉଭୟ ଟିମ୍, ଆମେ ୱେଷ୍ଟଇଣ୍ଡିଜକୁ ମଧ୍ୟ କୌଣସି ଗୁଣରେ କମ୍ କହିପାରିବା ନାହିଁ, କିନ୍ତୁ କିଛିଟା ଫିଲ୍ଡିଂ ମିଷ୍ଟେକ୍ ରହିଥିଲା ୱେଷ୍ଟଇଣ୍ଡିଜକୁ, ଯାହା ତାକୁ ଭାରି ପଡ଼ିଲା ଏବଂ ଭାରତ ଆଜି ସଞ୍ଜୁ ସାମସନଙ୍କର ଧୂଆଁଧାର ବ୍ୟାଟିଂ ବଳରେ ସେମିଫାଇନାଲକୁ ପ୍ରବେଶ କରିଛି। ଏବଂ ଆଜି ଉଭୟ ଟିମ୍ ପାଇଁ, ବିଶେଷ କରିକି ଭାରତ ପାଇଁ କର ବା ମର ସ୍ଥିତି ରହିଥିଲା। ଆଜିର ମ୍ୟାଚ୍ ଯଦି ଭାରତ ହାରିଥାନ୍ତା, ତେବେ ସେମିଫାଇନାଲରୁ ଟି20 ବିଶ୍ୱକପ୍ରୁ ବିଦା ହୋଇଯାଇଥାନ୍ତା। କିନ୍ତୁ ଆଜିର ମ୍ୟାଚ୍ ଦେଖିଲେ।
He carried the bat through. Very nice. Congratulations.
ତେବେ ଟି20 ବିଶ୍ୱକପ୍ରେ ଆଜିର ମ୍ୟାଚ୍ କଥା ଯଦି ଆମେ କହିପାରିବା, ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିଫାଇନାଲକୁ ଭାରତୀୟ ଟିମ୍ ପ୍ରବେଶ କରିଛି। ଏହା ସହିତ ସଞ୍ଜୁ ସାମସନ ଦମଦାର 97 ରନ୍ର ଇନିଂସ ଖେଳିଛନ୍ତି।
अरे साहब, बोथरा जी बोलिए।
मनीष लिख रहे हैं, justice given by Sanju Samson.
Match was amazing.
Comment section में दर्शक हमारे साथ हैं।
Sanju Samson.
नहीं, आने दो, आने दो, फैंस को आने दो, कोई दिक्कत नहीं कैमरे पे। फैंस का ही दिन है।
सूर्यांश शुक्ला हैप्पी होली लिख रहे हैं, हिंदू लिख रहे हैं संजू बाबा you are done. Nitish Sharma लिख रहे हैं संजू सैमसन क्रेजी लिख रहे हैं साउंड सही नहीं आ रही है। भाई साउंड सही आ रही है, चेक कर लें एक बार कि क्या हमारी आवाज सही दर्शकों तक पहुंच रही है।
गुलशन कुमार भी कह रहे हैं संजू सैमसन। सर, पूरा देश आज संजू सैमसन को सेलिब्रेट कर रहा है।
तो करना भी चाहिए ना, जिस इंसान को आपने बेंच पे बैठा के रखा हुआ था, जिस इंसान ने आपको ये एस्टैब्लिश किया कि बाबा मैं हूं तो सब है, और सब ये जो खुशी देख रहे हो ना पूरे हिंदुस्तान में, सिर्फ कोलकाता की बात हम नहीं कर रहे, हम तो कोलकाता में खड़े हैं, पूरे हिंदुस्तान की जो खुशी है because of Sanju.
जी हाँ,
Sanju ने जो खुशी दी है ना होली की, कि आप जश्न मनाओ,
कुछ संजू फैन है क्या हमारे साथ यहाँ पर? आए जरा आए। संजू फैन क्या कहेंगे भाई, आज जो संजू खेले हैं आज?
संजू जो खेला है वही जिता दिया।
लोग लाइव आपको देख रहे हैं, संजू के फैंस।
हाँ, संजू सैमसन ने ही जिताया है आज का मैच।
संजू सैमसन ने जीता है। देखिए, हम तो मैं आपको बता दूं, मैं प्रयागराज से शाम को 5 बजे आया हूँ और अभी मैच देख के कल सवेरे वापस चला जाऊंगा।
और उसको जो इतना
अरे मैं भी प्रयागराज से ही हूँ।
हाँ, कहाँ से आए प्रयागराज से?
दारागंज से।
दारागंज से, हम सिविल लाइन से। चलो।
धन्यवाद धन्यवाद। तो देखिए भाई, हर हर महादेव के नारे भी संजू सैमसन की इस पारी के पर लग रहे हैं। पूरा कोलकाता ऐसा लग रहा है सर क्या सेलिब्रेट कर रहा है। लेकिन मैं फिर
करना चाहिए भाई, क्यों नहीं अच्छा उत्कर्ष क्यों ना करे, मैं तो कह रहा हूं पूरा हिंदुस्तान करे, सड़कों पे निकलो, नाचो, जश्न मनाओ। एशिया की पहली, एशिया में ये वर्ल्ड कप हो रहा है, एशिया की इकलौती कंट्री है जिसने अंदर इंटरव्यू किया है। देखिए फैंस का जश्न दिखाइए, मैं कैमरामैन से रिक्वेस्ट करूंगा भैया फैन का जश्न दिखाइए, जश्न मनाइए वहां पर।
डांस हो रहा है भाई, देखिए हमारे जी, ये सभी संजू के फैंस हैं जो यहाँ पर नाच रहे हैं, गा रहे हैं, जश्न मना रहे हैं। जितने संजू के फैन है भाई हमारे, एक एक करके दर्शक भी बता दें भाई, संजू के फैन जितने यहाँ पर कमेंट सेक्शन में सभी मैं देख रहा हूँ। देखिए
संजू संजू।
जी, क्या कहेंगे संजू के लिए? कहें।
बहुत अच्छा प्लेयर है, बहुत किया था हमने देखा हो, संजू के वजह से मैच विनर हुआ है इंडिया, तो संजू के लिए एक धन्यवाद।
एक ही word, Top gun Samson, top gun Samson.
Sanju.
Top gun Sanju,
Top gun Sanju यहाँ पर। जी सर, आप क्या कहेंगे संजू की इस पारी पर?
संजू ये पूरा गेम ही रहा संजू के ऊपर, क्योंकि।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଜିର ମ୍ୟାଚ୍ ସଞ୍ଜୁ ସାମସନ ଆଜି ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି ଖୁବ୍ ଉଚ୍ଚ କୋଟିର, ଯେତେ ପ୍ରଶଂସା କଲେ ମଧ୍ୟ କମ୍। ଶ୍ରୀଯୁକ୍ତ ମହାପାତ୍ର।
ନମସ୍କାର ଆଜ୍ଞା। ହଁ, ନ୍ୟାଚୁରାଲି ଆଜି ମ୍ୟାଚଟାକୁ ଯଦି ଆମେ ଦେଖିବା, ତାହେଲେ ମ୍ୟାଚରେ ଯଦି ଆମେ ଇଣ୍ଡିଆର ୱିନ୍କୁ ଆମେ ଆନାଲାଇଜ କରିବା, ତାହେଲେ ତାର ମେଜର କଣ୍ଟ୍ରିବ୍ୟୁସନ ତ ନ୍ୟାଚୁରାଲି ସଞ୍ଜୁ ସାମସନଙ୍କ ବ୍ୟାଟରୁ ହିଁ ଆସିଛି। ତେଣୁ ସଞ୍ଜୁ ସାମସନ ଯୋଉ 12ଟା ମ୍ୟାଚରେ ଷ୍ଟ୍ରଗଲ କରୁଥିଲେ, ଗୋଟେ ବି 50 ନଥିଲା, ପ୍ରେସର ଥିଲା, ଟିମରୁ ଡ୍ରପ୍ ହେଇଥିଲେ, ବୋଧହୁଏ ଏମିତିଆ ବି ଲାଗିଥିଲା ଯେ ତାଙ୍କର ଆଉ ବୋଧେ ୱାପସି ହେଇପାରିବନି, କାହିଁକିନା ତାଙ୍କୁ ବହୁତ ଅପରଚ୍ୟୁନିଟି ମିଳିଥିଲା ବାଇଲାଟେରାଲରେ ବି ସବୁ ଜାଗାରେ। ଆଉ ଯେତେବେଳେ ବି ତାଙ୍କୁ ଏଇ ୱାର୍ଲଡ କପରେ ବି ଚାନ୍ସ ମିଳିଥିଲା, ସେ କିଛି ସେମିତି ଏକ୍ସପ୍ଲୋସିଭ ଇନିଂସ ଖେଳିକି ନିଜ ପୋଜିସନକୁ ଯେମିତି ପୁରା ଗ୍ରାବ୍ କରନ୍ତି, କରିନଥିଲେ। ତେଣୁ ସେଭଳିଆ ସିଚୁଏସନରେ ଯେତେବେଳେ ଗୋଟେ ଭର୍ଚୁଆଲ କ୍ୱାର୍ଟର ଫାଇନାଲ, ଗୋଟେ ନକଆଉଟ ମ୍ୟାଚରେ ସେ ଭଲ ତ ବ୍ୟାଟିଂ କଲେ, ତା ସହିତ ସେ ପୁରା ଅପରାଜିତ ରହିକି ଯୋଉ ଟିମକୁ କ୍ୟାରି କରନ୍ତି, ପୁରା ୱିନିଂ ଯାଏଁ ନେଇକି ଗଲେ, ସେଇଟା ଗୋଟେ ବହୁତ ବଡ ମାଇଲଷ୍ଟୋନ ତାଙ୍କ ପାଇଁ। ଆଉ ଏଇଟା ହୁଏତ
ତେବେ କର ବା ମର ସ୍ଥିତିରେ ଆଜି ଭାରତୀୟ ଟିମ୍ର ଯେଉଁ ପ୍ରଦର୍ଶନ, ଆପଣ ଏହି ଟିମ୍ ସ୍ପିରିଟକୁ କେମିତି ଆଗକୁ ବଢ଼ାଇବେ, କ'ଣ ବେଷ୍ଟ ଅଫ୍ ଲକ୍ କହିବେ ଆପଣ ଟିମ୍ ଇଣ୍ଡିଆକୁ ଏହି ସମୟରେ?
ହଁ, ଦେଖନ୍ତୁ, ମୁଁ ସେଇଥିପାଇଁ ଆକୁ ଟିକେ କନଜରଭେଟିଭଲି ଦେଖିବି। ମତେ ଯଦି ଆପଣ ଖାଲି କହିବେ ସଞ୍ଜୁ ସାମସନଙ୍କୁ, ମୁଁ ତାଙ୍କୁ ସାଲ୍ୟୁଟ କରିବି ଯେ ବହୁତ ଭଲ ପ୍ରଦର୍ଶନ। କିନ୍ତୁ ମୁଁ ଯଦି ଟିକେ ଆନାଲିଟିକାଲ ହେଇକି ଦେଖିବି, ଟିକେ ଗୋଟେ ମୁହୂର୍ତ୍ତ ଟିକେ ଡିଟାଚ କରିବି ଯେ ଇଣ୍ଡିଆ ଜିତିଲା, ସେଇଟା ତ ଠିକ ଅଛି, ଆମେ ତାକୁ ଯେତେ ଟାଇମ ସେଲିବ୍ରେଟ କରିପାରିବା। କିନ୍ତୁ ଯଦି ଆମେ ପରଫର୍ମାନ୍ସ ଦେଖିବା, ଯେ ଆକୁ ନେଇକି ରେଫରେନ୍ସ ଆମେ ଦେଖିବା ଯେ ଇଣ୍ଡିଆର ବର୍ତ୍ତମାନ ଷ୍ଟେଟସ କଣ, ତାହେଲେ ମତେ ଏବେ ବି ଲାଗୁଛି ଯେ ଇଣ୍ଡିଆ ଟିକେ ବିଲୋ ପାର ଅଛି।
ହୁଁ
ଇଣ୍ଡିଆର ଆଜିର ବି ପରଫର୍ମାନ୍ସ ମୁଁ ଭାବୁଛି ବହୁତ ମାନେ ଜାଗାରେ ତ୍ରୁଟି ରହିଥିଲା।
ହୁଁ
କାହିଁକିନା ଯଦି ଆପଣ ଦେଖିବେ, ଯୋଉ ମ୍ୟାଚଟା 50-50 ହବା କଥା, ଗୋଟେ ଆଇଡିଆଲି ଗୋଟେ କୋଉ ବି ସ୍ପୋର୍ଟିଂ କଣ୍ଟେଷ୍ଟ 50-50ରୁ ଷ୍ଟାର୍ଟ ହବା କଥା, କିନ୍ତୁ ଏଇଟା 60-40 ଇଣ୍ଡିଆ ଫେଭରରେ ଥିଲା ଯେତେବେଳେ ଇଣ୍ଡିଆ ଟସ୍ ଜିତିଲା।
ହୁଁ
କାହିଁକି ନା ମୁଁ 2016ରେ ଯାଇକିରି ଯେତେବେଳେ ୱାନଖେଡେରେ ଦେଖିଥିଲି ସେମିଫାଇନାଲ ଇଣ୍ଡିଆ ୱେଷ୍ଟଇଣ୍ଡିଜ, ସେତେବେଳେ ଯେତେବେଳେ ଇଣ୍ଡିଆ 192 କରିଥିଲା, ସେଠି ବି ଲୋକମାନେ ପୁରା ଏକଦମ ସେଲିବ୍ରେଟ କରୁଥିଲେ, ତାଳି ମାରୁଥିଲେ, କାହିଁକିନା ଇଣ୍ଡିଆ ଲାଷ୍ଟ 5 ଓଭରରେ ବହୁତ ରନ୍ କରିଥିଲା ସାମୁଏଲ ବଦ୍ରି, ସୁନୀଲ ନାରାୟଣଙ୍କ ଏଗେନଷ୍ଟରେ ଷ୍ଟ୍ରଗଲ କଲା ପରେ ବି।
ହୁଁ
କିନ୍ତୁ ମୁଁ ସେତେବେଳେ ଯୋଉମାନେ ମୋ ସହିତ କଥା ହଉଥିଲେ, ମୁଁ ତାଙ୍କୁ କହୁଥିଲି ଯେ 192 ମତେ ଲାଗୁଛି ବିଲୋ ପାର, କାହିଁକି ନା ମୁଁ ଜାଣିଛି ୱାନଖେଡେରେ ଯେତେବେଳେ ଡ୍ୟୁ ଆସେ ଆଉ ଯେତେବେଳେ ସେକେଣ୍ଡ ଇନିଂସରେ ଚେଜ୍ କରାଯାଏ, ବଲ୍ ଫ୍ଲାଏ କରେ, ଖାଲି ବଲ୍ ବାଉଣ୍ଡ୍ରିକୁ ଯାଏନି, ବଲ୍ ଷ୍ଟାଣ୍ଡକୁ ଯାଏ। ମୁଁ ଯେତେ ଥର ମ୍ୟାଚ୍ ଦେଖିଛି ସେୟା ହୁଏ, ଆଉ ସେଥର ସେୟା ହେଲା।
ହୁଁ ହୁଁ
ଆଣ୍ଡ୍ରୁ ରସେଲ ପୁରା ମ୍ୟାଚକୁ ପୁରା ଜିତେଇ ଦେଲେ ଏମିତି ସବୁ ଛକା ଚୌକା ମାରିକି। ଆଉ ଆଜି ଇଡେନ ହଉଛି ସେଇ ଟାଇପର ପିଚ୍। ଇଡେନ ପିଚ୍ ର ହଉଛି ନୋଟୋରିୟସ ଯେ ଯଦି ବ୍ୟାଟିଂ ଥରେ ଫ୍ଲାଟ ପିଚ୍ ହେଲା ଆଉ ଯଦି ସେଥିରେ ଡ୍ୟୁ ଆସିଲା, ସେକେଣ୍ଡ ଇନିଂସ ଯିଏ ଚେସ୍ କରିବ।
ସଞ୍ଜୁ ସାମସନ ଆଜି ଯେଉଁଭଳି ଭାବରେ ଉନ୍ନତ ମାନର ବ୍ୟାଟିଂ ଲାଇନ୍ ଅପ୍ ନେଇ ଆଜି ଯେମିତି ପ୍ରଦର୍ଶନ କରିଛନ୍ତି, ତାହା ମଧ୍ୟ ଖୁବ୍ ଉଚ୍ଚ କୋଟିର। ସଞ୍ଜୁ ସାମସନ ଆଜି 97 ରନ୍ କରିଛନ୍ତି। 50ଟି ବଲ୍ରୁ 97 ରନ୍ କରିବାରେ ସଫଳ ହୋଇଛନ୍ତି ସଞ୍ଜୁ ସାମସନ, ଯାହା ଭିତରେ 12ଟି ଚୌକା, 4ଟି ଛକା ସାମିଲ ରହିଛି। 194 ରନ୍ ରେଟ୍ ସହିତ ସଞ୍ଜୁ ସାମସନ ଆଜି ଧୂଆଁଧାର ବ୍ୟାଟିଂ କରିଥିଲେ। ଆମେ କହିପାରିବା ଯେଉଁ ଫ୍ୟାନ୍ ମାନେ, କ୍ରିକେଟ ଫ୍ୟାନ୍ ମାନେ ଆସୁଥିଲେ, ସେମାନଙ୍କର ପଇସା ବସୁଲ ମ୍ୟାଚ୍ ଆଜି ଦେଖୁଛନ୍ତି।
इंडिया फाड़ दिया, इंडिया फाड़ दिया, इंडिया फाड़ दिया। संजू ने फाड़ दिया, निकाल दिया जीत। अच्छा मैच खेला हमारा संजू, हमारा इंडिया महान।
ତେବେ ସୂର୍ଯ୍ୟକୁମାରଙ୍କର ନେତୃତ୍ୱରେ ଭାରତୀୟ ଟିମ୍ ଆଜି ଉନ୍ନତ ମାନର ପ୍ରଦର୍ଶନ କରିଛି। ଯେଉଁ ଆଶା କରାଯାଉଥିଲା ଭାରତ ପାଖରୁ, ଆଜି ଗୋଟିଏ ଦମଦାର ମ୍ୟାଚ୍ ହେବ ଏବଂ ଉଭୟ ଟିମ୍, ଆମେ ୱେଷ୍ଟଇଣ୍ଡିଜକୁ ମଧ୍ୟ କୌଣସି ଗୁଣରେ କମ୍ କହିପାରିବା ନାହିଁ, କିନ୍ତୁ କିଛିଟା ଫିଲ୍ଡିଂ ମିଷ୍ଟେକ୍ ରହିଥିଲା ୱେଷ୍ଟଇଣ୍ଡିଜକୁ, ଯାହା ତାକୁ ଭାରି ପଡ଼ିଲା ଏବଂ ଭାରତ ଆଜି ସଞ୍ଜୁ ସାମସନଙ୍କର ଧୂଆଁଧାର ବ୍ୟାଟିଂ ବଳରେ ସେମିଫାଇନାଲକୁ ପ୍ରବେଶ କରିଛି। ଏବଂ ଆଜି ଉଭୟ ଟିମ୍ ପାଇଁ, ବିଶେଷ କରିକି ଭାରତ ପାଇଁ କର ବା ମର ସ୍ଥିତି ରହିଥିଲା। ଆଜିର ମ୍ୟାଚ୍ ଯଦି ଭାରତ ହାରିଥାନ୍ତା, ତେବେ ସେମିଫାଇନାଲରୁ ଟି20 ବିଶ୍ୱକପ୍ରୁ ବିଦା ହୋଇଯାଇଥାନ୍ତା। କିନ୍ତୁ ଆଜିର ମ୍ୟାଚ୍ ଦେଖିଲେ
He carried the bat through. Very nice. Congratulations.
ତେବେ ଟି20 ବିଶ୍ୱକପ୍ରେ ଆଜିର ମ୍ୟାଚ୍ କଥା ଯଦି ଆମେ କହିପାରିବା, ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିଫାଇନାଲକୁ ଭାରତୀୟ ଟିମ୍ ପ୍ରବେଶ କରିଛି। ଏହା ସହିତ ସଞ୍ଜୁ ସାମସନ ଦମଦାର 97 ରନ୍ର ଇନିଂସ ଖେଳିଛନ୍ତି।
अरे साहब बोथरा जी बोलिए।
मनीष लिख रहे हैं जस्टिस गिवन by Sanju Samson.
Match was amazing.
Comment section में दर्शक हमारे साथ हैं।
Sanju Samson.
नहीं, आने दो, आने दो, फैंस को आने दो, कोई दिक्कत नहीं कैमरे पे। फैंस का ही दिन है,
सूर्यांश शुक्ला हैप्पी होली लिख रहे हैं, हिंदू लिख रहे हैं संजू बाबा you are done. Nitish Sharma लिख रहे हैं संजू सैमसन क्रेजी लिख रहे हैं साउंड सही नहीं आ रही है। भाई साउंड सही आ रही है, चेक कर लें एक बार कि क्या हमारी आवाज सही दर्शकों तक पहुंच रही है। गुलशन कुमार भी कह रहे हैं संजू सैमसन। सर पूरा देश आज संजू सैमसन को सेलिब्रेट कर रहा है।
तो करना भी चाहिए ना। जिस इंसान को आपने बेंच पे बैठा के रखा हुआ था, जिस इंसान ने आपको ये एस्टेब्लिश किया कि बाबा मैं हूं तो सब है, और सब ये जो खुशी देख रहे हो ना पूरे हिंदुस्तान में, सिर्फ कोलकाता की बात हम नहीं कर रहे, हम तो कोलकाता में खड़े हैं, पूरे हिंदुस्तान की जो खुशी है because of Sanju, Sanju ने जो खुशी दी है ना होली की, कि आप जश्न मनाओ,
कुछ संजू फैन है क्या हमारे साथ यहाँ पर? आए जरा आए। संजू फैन क्या कहेंगे भाई आज जो संजू खेले हैं आज?
संजू जो खेला है वही जिता दिया है।
लोग लाइव आपको देख रहे हैं, संजू के फैंस।
हाँ, संजू सैमसन ने ही जिताया है आज का मैच।
संजू सैमसन ने जीता है। देखिए, हम तो, मैं आपको बता दूं, मैं प्रयागराज से शाम को 5 बजे आया हूँ और अभी मैच देख के कल सवेरे वापस चला जाऊंगा।
और उसको तो इतना
अरे मैं भी प्रयागराज से ही हूँ।
हाँ, कहाँ से है प्रयागराज से?
दारागंज से।
दारागंज से, हम सिविल लाइन से। चलो।
धन्यवाद धन्यवाद। तो देखिए भाई हर हर महादेव के नारे भी संजू सैमसन की इस पारी के पर लग रहे हैं। पूरा कोलकाता ऐसा लग रहा है सर क्या सेलिब्रेट कर रहा है। लेकिन मैं फिर।
करना चाहिए भाई, क्यों नहीं? अच्छा उत्कर्ष, क्यों ना करे? मैं तो कह रहा हूं पूरा हिंदुस्तान करे, सड़कों पे निकलो, नाचो, जश्न।